ସ୍ତ୍ରୀର ଦଶାକ୍ରିୟାରେ ସ୍ୱାମୀର ମୃତ୍ୟୁ, ଦୁଇ ପିଲା ହୋଇଗଲେ ଅନାଥ। ଶୁଦ୍ଧି ହେବା ପାଇଁ ପରିବାର ଲୋକେ ବସିଥିଲେ ଘାଟରେ। ଅନେକ ଲୋକେ ଲଣ୍ଡା ହୋଇଥିଲେ, ଆଉ କିଛି ବାକି ମଧ୍ୟ ରହିଯାଇଥିଲେ। କିନ୍ତୁ ପୁଣି ଘାଟକୁ ଆସିଲା ଆଉ ଗୋଟିଏ ଅଶୁଭ ଖବର। ଖବରଟି ଏଇଆ ଯେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ସ୍ତ୍ରୀଙ୍କ ମୃତ୍ୟୁର 10 ଦିନରେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଆଉ ଅନାଥ ହୋଇଯାଇଛନ୍ତି ଦୁଇ ପିଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତ ଅଧୀନ ପେଡ଼ାସାହି ଗ୍ରାମରେ। ମୃତ ହୋଇଥିବା ନରହରି ପେଡ଼ା ପେଶାରେ ଜଣେ ଡ୍ରାଇଭର। ପ୍ରାୟ 2 ବର୍ଷ ତଳେ ସ୍ତ୍ରୀ ଇତିଶ୍ରୀ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ବହୁ ଚିକିତ୍ସା ପରେ ଅଗଷ୍ଟ ମାସ 24 ତାରିଖରେ ଇତିଶ୍ରୀଙ୍କର ମୃତ୍ୟୁ ଘଟିଥିଲା। ଆଜି ପରିବାର ଲୋକେ ଦଶାହ କର୍ମ ପାଇଁ ଘାଟରେ ବସିଥିବା ବେଳେ ନରହରିଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ 10 ଦିନ ବ୍ୟବଧାନରେ ଦୁନିଆରୁ ବିଦାୟ ନେଇଛନ୍ତି। ଗାଁ ଦାଣ୍ଡରେ କୋକେଇ ବନ୍ଧା ହୋଇଛି। ନରହରିଙ୍କୁ ମଶାଣିକୁ ନେବାବେଳେ ଗାଁରେ କାନ୍ଦ ବୋବାଳି ପଡ଼ିଛି। କିନ୍ତୁ ପଛରେ ରହିଯାଇଛି ଦୁଇ ପିଲା, 6 ବର୍ଷ ଏବଂ ଝିଅ 2 ବର୍ଷର ପୁଅ। ଏବେ ଅନାଥ ହୋଇଯାଇଛନ୍ତି ସେମାନେ। ସ୍ଥାନୀୟ ଲୋକେ କୁହନ୍ତି ଯେ ରୋଗ ପାଇଁ ପରିବାରର ବହୁତ ଦୁରାବସ୍ଥା ଥିଲା। ଦୁଇ ଓଳି ଖାଇବା ମଧ୍ୟ ଯେମିତି ସ୍ୱପ୍ନ ହୋଇଯାଇଥିଲା। ଏବେ ଶୁଦ୍ଧିକ୍ରିୟା ପାଇଁ ଗ୍ରାମର ଲୋକେ ଏକାଠି ହୋଇ ଚାନ୍ଦା ସଂଗ୍ରହ କରିବେ କହିଛନ୍ତି। ସମସ୍ତଙ୍କ ସହଯୋଗରେ ଶୁଦ୍ଧିକ୍ରିୟା ହେବ। ଏମିତି ଦୁଃଖଦ ସମୟରେ ଦୁଇ ପିଲାଙ୍କ ଭବିଷ୍ୟତ ଏବେ ପୁରା ଅନ୍ଧାରରେ। ଦୁଇ ପିଲାଙ୍କ ପାଇଁ ସରକାରୀ ସହାୟତାକୁ ଅନେଇ ରହିଛନ୍ତି ପାଖ ପଡ଼ୋଶୀ। ଶେଷରେ ବାପା ମା ଛେଉଣ୍ଡ ହୋଇଯାଇଥିବା ଦୁଇ ପିଲାଙ୍କୁ ସରକାରୀ ସହାୟତା ହିଁ ଭରସା। ତେବେ ଦେଖିବାକୁ ଖାଲି ବାକି ରହିଲା, ଏଭଳି ଘଟଣାରେ କି ପ୍ରକାର ସହାୟତା କରୁଛନ୍ତି ସରକାର।
କାର୍ତ୍ତିକ ପେଡ଼ା। ସେ ବୋଉର ହେଉଛି ତାର କିଡ଼ନୀ ଥିଲାନି, ବେମାର ପଡ଼ିଥିଲା ଆଉ ତାର ନଷ୍ଟ ହେଇଗଲା। ଆଉ ତାପରେ ନଷ୍ଟ ହେଲା, କଟକର ନଷ୍ଟ ହେଇଗଲା। ଆସିକି ତା ପୋତାପୋତି ସରିଲା ପରେ ଏଇ 10 ଦିନ ଚାଲିଗଲେ। ତାପରେ 10 ଦିନର ପୁଅ ଚାଲିଗଲା, ତା ସ୍ୱାମୀ ଚାଲିଗଲା। ତାର ସେଇ କିଡ଼ନୀ ଥିଲାନି, କ'ଣ ନଷ୍ଟ ହେଇଯାଇଥିଲା, ଛାତି ଫାତି ଆଉ ନଷ୍ଟ ହେଇଗଲା, ସେ ଚାଲିଗଲା। ଆଜି 10 ଦିନ ଚାଲିଲା। ସବୁ ଅଧା ଛର ହେଇଛନ୍ତି, ଅଧା ଛର ହେଇନାହାନ୍ତି। ସେ ପୁଅ ବି ଚାଲିଗଲା। ଦୁଇଟା ଛୁଆ, ଆଉ ଦୁଇଟା ଛୁଆ, ସେ ଦୁଇଟା ଛୁଆ, ଗୋଟେ 4 ବର୍ଷର, ଗୋଟେ 6।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଡଟ୍।